ଆଜି କି ବାର? ଆଜି ମଙ୍ଗଳବାର ନା? ସ୍କୁଲରୁ ଆସି ପିଲାମାନେ ଖାଉଛନ୍ତି। ଆଜି ହାଟ, ମଙ୍ଗଳବାର ହାଟ, ପରିବା ଧୁଆ। ଆମ ବିଲରୁ ତୋଳା ହେଇକି ଆସିଛି ପୋଟଳ। ହାଟକୁ ଯିବ। ପୋଟଳ ମାନେ ହାଟକୁ ଯିବ। ଆମ ବାଡ଼ି ପୋଟଳ। ଏଇଟା ହେଉଛି ଆମର ଧାନ ଘର। ଧାନ ଏ ଘରେ ରୁହେ। ଏଠି ପିଆଜ କଣ୍ଟା ହେଇଛି, ବାଛିକି ବାଛିଲେ ଯିବ, ହାଟକୁ ଯିବ। ସବୁ କଦଳୀ ପାଚି ଯାଇଛି। ଏଇଟା କ'ଣ ବାମନ କଦଳୀ, ଏସବୁ ପାଚି ଯାଇଛି। ଏଠି ସବୁ ଧାନ ଥୁଆ ହେଇଛି। ପିଆଜ ସବୁ ବାଛୁଛି। ଏଇଟା ସବୁ ଟିକେ ଦାଗ ହେଇଯାଇଛି, ବାଛିଦେଲେ ଭଲ ଭଲ ସବୁ ହାଟକୁ ଯିବ। ଆଜି ଆମର ହାଟ, ମଙ୍ଗଳବାର ଶନିବାର ଆମର ହାଟ ହୁଏ। ବାପା ଯାଆନ୍ତି ହାଟକୁ। ଦିନ 1ଟାକୁ ଯିବେ, ରାତି 11ଟା 11:30 ବେଳକୁ ଯାଇ ଆସିବେ। ଏ ଘରେ ଆଗରୁ ଗାଈ ରହୁଥିଲେ, ଏବେ କିନ୍ତୁ କାମ ହେଇଯାଇଛି। ଏଠି ପିଲାମାନେ ଖେଳୁଛନ୍ତି। ଏଇଟା ଆମର ବେଲଣା ପଟା। ଏଠି ବାପା ଦିନ ବେଳା ଶୁଅନ୍ତି। ଏବେ ଆମେ ଖାଇବାକୁ ଯିବୁ, ଭୋକ ହେଲାଣି। ଭୋକ ମାଛ ମଞ୍ଜି। ମସଲା ବଟା ହେଇଛି, ତରକାରୀ ହେବ। ଆମେ ଏବେ ଯାଉଛୁ ଭାତ ଖାଇବୁ। ଆମେ ବି ପଖାଳ ଖାଇବୁ।
କେତେ ଲଙ୍କା?
ରାଗ ନାହିଁ। ପଖାଳ ଭାତ ଆଳୁ ଚକଟା। ସବୁତକ ମାଛ ମଞ୍ଜି।
ନା, ମାଛ ନେଇ ସେ ସବୁ ମଞ୍ଜି ଆଗରୁ ରଖିଦେବି।
ରଖିଦଉନ, ଖରାବେଳ ଖାଇବେନି।
ହଁ, ଏଇ ଖଣ୍ଡ ଖଣ୍ଡ ଏଇ ଖଣ୍ଡ ଖାଉ।
ବୋଉ ଖାଇବ। ଡାଲି, ପୋଟଳ ତରକାରୀ, ମାଛ ଭଜା। ଆମେ ଭୋକ ହେଲେ ପ୍ରବଳ ଜୋରେ। ଏବେ ବିରି ରଗାଡ଼ିବି, ବଡ଼ି ତିଆରି ହେବ।
ବିରି ରଗାଡ଼ୁଥିଲି ଯେ ରଗାଡ଼ି ହେଲାନି, ଏ ଖରାରେ ଟିକେ ପକେଇଦେଲେ। ଶୁଖିନି ତ, ଦିଫାଳ ହେଲାନି, ଗୋଟା ଗୋଟା ବହୁତ ରହିଯାଇଛି। ସେଥିପାଇଁ ତାକୁ ଖରାରେ ଟିକେ ଶୁଖେଇଦେଲେ। ଏଠି ବିରି ଶୁଖେଇଦେଲି। ଆମର ଏଠି ଆମ୍ବୁଲ କରାହେଇଛି, ମାଛ ତରକାରୀ ସ୍ପେଶାଲ ପଡ଼ିବା ପାଇଁ ତିଆରି ହେଇଛି ଖରାରେ। ହଁ, ଆଉ ଟିକେ ମେଘ ହେଇଯା। ଛେଳି। ମୁଁ ଆମ ଗାଁକୁ ଆସିଛି। ସିଂହ ଦେଖି, ସିଂହ ସିଂହ। ମୁଁ ତାକୁ ସକାଳୁ ଖୋଲିଲାଣି। ମୁଁ ଭାବିଲି କି ପଳେଇବ, ଇଏ ଯାଉନି। ଯାଉନୁ ତୁ, ଯା ଯା, ପଳା। ସକାଳୁ ଖୋଲିଲେ, ମୁଁ କହିଲି ପଳେଇବ, ଇଏ ଜମା ଯାଉନି। ଯା ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା, ଯା ଯା। କାମୁଡ଼ିବୁ ନା କ'ଣ? ଉଡ଼ି ଯା, ଉଡ଼ି ଯା, ଯା, ଉଡ଼ି ଯା। ଫୋନ ଖାଇଦେବ। ଉଡ଼ିଗଲୁ, ଉଡ଼ିଯା। ଆମ ଗାଁ ସବୁ ମୁଗ ଶୁଖା ହେଇଛି। କ'ଣ କରୁଛ? ଏସବୁ ମୁଗ ଶୁଖା ହେଇଛି। ମୁଁ ଏବେ ଆମ ଗାଁରେ ଅଛି। ଏମିତି ସବୁ ମୁଗ ଅମଳ ଚାଲିଛି, ରୋଡ଼ରେ ସବୁ ମୁଗ ପଡ଼ିଛି। ମୁଁ ଏବେ ପଳେଇବି। ବାପରେ, କି ଖରା! ଏବେ ସବୁ ରୋଡ଼ରେ ସବୁ ମୁଗ କଣ୍ଟା ହେଇଛି। ଖରା। ଆମ ଗାଁ ପାଖେ ଗାଁ, ସେପଟେ ଗାଁ ଗୁଡ଼ାକ।
କୁଆଡ଼େ ଯାଉଛ ସବୁ ଦେଖେଇ ଦେଖେଇକି ନା?
ଚାଲ, ଘରକୁ ଚାଲ।
ଫଟୋ ଉଠାଉଛୁ ନା? ସମସ୍ତଙ୍କ ଗୋଟେ ଫଟୋ ଉଠାଉଛୁ।
ଆକାଶଟା କେତେ ସୁନ୍ଦର ଦେଖାଯାଉଛି।
ହଁ, ଭଲ।
ଦେଖ କେମିତି ଆକାଶ କେମିତି ଦେଖାଯାଉଛି।
ଆରେ ହଁ ରେ।
ଏଇଟା ହଉଛି ଆମ ଗାଁର ଦାଣ୍ଡ, ଆମ ଗାଁ। ଫ୍ଲିପକାର୍ଟରୁ ଆସିଛି।
ମୁଁ ତତେ ଡାକୁଛି, ତୁ ଶୁଣୁନୁ।
5 ଟଙ୍କାକୁ ଶାଢ଼ୀ।
ଆଜି 2.5 ଟଙ୍କା ମିଳିଲେ ମୁଁ ଏଇନେ ସାଙ୍ଗେ ସାଙ୍ଗେ ଘଣ୍ଟାଟା ଅର୍ଡ଼ର କରା।
5 ଟଙ୍କା, ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ନାଲିଆ ଆଉ ଇଏଟା ହେଇଗଲା।
ଫ୍ଲିପକାର୍ଟ ଶାଢ଼ୀ ନା, 5 ଟଙ୍କା। ଅଲଗା ଯେଉଁ ପ୍ରିଣ୍ଟ ଗୁଡ଼ାକ ଅଲଗା କିଛି ନଥିଲା, ଏମିତି ଗୋଟେ ଗୁଡ଼ା ଯେଉଁ ପଡ଼ିଛି। ମୁଁ ଟିକେ ଆମ ଗାଁ ଦେଖେଇଦିଏ, ଆମ ଗାଁ।
ବଡ଼ ସାନ ଝିଅ, ବଡ଼ ଝିଅ, ବଡ଼ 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 ଝିଅ। ଆମେ ଯାଉଛୁ ସବୁ ବୁଲିବା ପାଇଁ, ବୁଲିବା ପାଇଁ ଆସିଛୁ। ତୁ ଫିଟେଇଲୁନି କି? ଆମ ଭେଣ୍ଡି ବିଲ, ଆମ ବଡ଼ ବୋଉର ଭେଣ୍ଡି ବିଲ ଇଏ। ଆମେ ବୁଲିବାକୁ ଆସିଛୁ ଟିକେ। ବଡ଼ ବୋଉର ଦେହ ବହୁତ ଖରାପ ଅଛି, କ୍ୟାନ୍ସର ଆଡ଼ିକି ଆସିଲାଣି, ଅଧିକ ହେଲାଣି। ଆମେ ସବୁ ଦେଖିବା ପାଇଁ ଆସିଥିଲୁ। ଆସିଛୁ ଆଡ଼େ ଟିକେ ବୁଲିବା ପାଇଁ ଆସିଛୁ। ଆମେ ଇଟା ଦୁଇଟା ଇଟା ଭାଟି ଆମର। ଆମ ବିଲ। ଏଠି କୁକୁଡ଼ା ଫାର୍ମ ହେବା ପାଇଁ କାମ ଚାଲିଛି ଏଠି ତାଙ୍କର। କଖାରୁ ଲାଗିଛି ସବୁ, ଛୋଟ ଛୋଟ କଖାରୁ ହେଇଛି, ଫାଟି ଯାଇଛି। ଆମର ସେପଟେ ଛତୁ ଚାଷ କରୁଛନ୍ତି, ଦେଖିବା କେମିତି ଛତୁ ଚାଷ କରୁଛନ୍ତି ସବୁ। ଏପଟେ ଛତୁ ବେଡ୍ ପଡ଼ିଛି, ଛତୁ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଛତୁ ବେଡ୍ ସବୁ ପଡ଼ିଛି। ଗାଁରେ ସବୁ ଛତୁ ଚାଷ କରୁଛନ୍ତି। ସିଏ ଆମ ଗାଁ ସବୁ